ଆମ ସ୍ତ୍ରୀ ଲୋକଙ୍କର କାମ ହେଲା ସକାଳୁ ଗାଧେଇ ପାଧେଇ ଆସିଲେ ରୋଷେଇ କାମରେ ଲାଗିଯିବ। ଏ ଲାଇଟର ମତେ ଠକି ଦେଲା ଆଜି, ଠକଟା ପୁରା। ମୁଁ ଡିଆସିଲ ଲଗେଇଦେଲି। ଡିଆସିଲ ଗ୍ୟାସ ଲଗେଇ ମୁଁ ଚା କରି ଚା ପିଉଛି। ଆସନ୍ତୁ ସାଙ୍ଗମାନେ, ସମସ୍ତେ ମିଳିମିଶି ପିଇବା। ଚା ପିଇ ସାରି ମୁଁ ଏବେ ଯାଉଛି ଟିକେ ବନେଇବି ଉପମା। ଏବେ ମୋର ଉପମା ହେଇଗଲା ରେଡି। ଦେଖନ୍ତୁ କେତେ ଜଲଦି ହେଇଗଲା। ତାପରେ ଉପମା ରେଡି ହେଇସାରି ମୁଁ ଖାଉଛି ଶୁଖିଲା ଉପମା। ଆଜି ତରକାରୀ କରିନି, ମୁଁ ଶୁଖିଲା ଶୁଖିଲା ଖାଇଦଉଛି। ଆଉ ଏବେ ବହୁତ ଦିନ ହେଲା ଉଦା ହେଇ ଯୋଉ ପଡିଥିଲା ଚୁଲିଟା ମୋର, ଆଜି ଶୁଖି ଯାଇଛି, ଖରା କାଟୁଛି। ମୋର ତ ଜାଗା ନାହିଁ, ଟିକେ ନାକୁ ଜାଗା। ଏପଟେ ଚୁଲିରେ ଭାତ ହେଇଗଲା, ଏପଟେ ଗ୍ୟାସରେ ଡାଲି। ଏମିତି ରୋଷେଇ ସାରି ସାରିଲା ପରେ ମୁଁ ଯାଉଛି ଏବେ ଯିବି ମେଡିକାଲ। ଝିଅର ଡ୍ରେସିଂ ହବାର ଥିଲା, ଯୋଉ ଅପରେସନ ହେଇଥିଲା, ଆପଣ ତା ପୂର୍ବରୁ ଜାଣିଥିଲେ। ଡ୍ରେସିଂ ଶେଷ କରି ଆମେ ଆସିଲୁ ଭାରି ଘରକୁ। ଏବେ ଘରକୁ ଆମେ ଆସିଲୁ। ରାତିରେ ବନେଇ ଦେଇଥିଲି ଝିଅ ପାଇଁ ରୁଟି ସନ୍ତୁଳା। ମୁଁ ବି ଖାଉଛି ରୁଟି ସନ୍ତୁଳା। ତା ସହିତ ବେକ ଅପରେସନ ହେଇଛି ଜାଣିଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହବ।